ତ୍ରିନାଲି ଆଜି ଗୋଟେ ନୂଆ ପ୍ଲାନ୍ କରିବ। ସେପଟେ ତ୍ରିନାଲି ତାଙ୍କ ରୁମରେ ଭିତରୁ ଲକ୍ କରିକି ସରସ୍ୱତୀକୁ ଭବାନୀ ଗେଟପରେ ସଜାଉଥିବେ। ପୁଣି ତେଜସ୍ ରୁମ୍ ବାହାରେ ତ୍ରିନାଲିକୁ ଡାକୁଥିବେ ଆଉ କହୁଥିବେ, "ତ୍ରିନାଲି, ଭିତରୁ କଣ ପାଇଁ ଡୋର ଲକ୍ କରିଛ?" ସେଇଠୁ ଫାଇନାଲି ତ୍ରିନାଲି ସରସ୍ୱତୀକୁ ଭବାନୀ ଗେଟପରେ ସଜାଇ ଦେବେ। ପୁଣି ତ୍ରିନାଲି କହିବ, "ଆମେ ଆଉ ତେଜସ୍କୁ ବେଶୀ ସମୟ ଅଟକାଇ ପାରିବାନି, ମତେ ଏବେ ଯେମିତି ହେଲେ କବାଟ ଖୋଲିବାକୁ ହବ।" ତାପରେ ତ୍ରିନାଲି ଯାଇକି ଡୋର ଖୋଲନ୍ତି ଆଉ ତେଜସ୍ ଆସି ସରସ୍ୱତୀକୁ ତାଙ୍କ ମା ବୋଲି ଭାବି କହିବେ, "ମା, ତମେ ଏଠି ତ୍ରିନାଲିଙ୍କ ସହିତ ମୋ ରୁମରେ କଣ କରୁଛ?" ସେଠୁ ତ୍ରିନାଲି କହିବ, "ସେ କଥା କଣ କି, ଆଜି ମହାଶିବରାତ୍ରି ନା, ମା ଓଷା କରିଛନ୍ତି, ସେଇଥିପାଇଁ ସଜବାଜ ହେବା ପାଇଁ ମୋ ପାଖକୁ ଚାଲି ଆସିଲେ।" ପୁଣି ତେଜ କହିବ, "ଯଦି ଏମିତି କଥା ତାହେଲେ ମା, ମୁଁ ବି ଦେଖିବାକୁ ଚାହୁଁଛି ମୋ ମା ତାଙ୍କ ସ୍ପେଶାଲ ମେକଅପ ରେ କେତେ ସୁନ୍ଦର ଦେଖାଯାଉଛନ୍ତି।" ଆଉ ଏମିତି କହି ତେଜସ୍ ଓଢ଼ଣୀଟିକି ଟେକିବା ପାଇଁ ଗଲାବେଳେ ତ୍ରିନାଲି ପୁରା ଡରିକି ଛାନିଆ ହୋଇଯିବ। ପୁଣି କହିବ, "ସେ ଯଦି ଏବେ ସରସ୍ୱତୀ ମାଙ୍କ ମୁହଁ ଦେଖିଦେବେ, ତାହେଲେ ମୋ ପ୍ଲାନ୍ ଆରମ୍ଭ ହବା ଆଗରୁ ହିଁ ଫେଲ ହୋଇଯିବ।" ତ ଦର୍ଶକ ବନ୍ଧୁ, ତେଜସ୍ କଣ ସରସ୍ୱତୀଙ୍କ ମୁହଁ ଦେଖିଦେବ କି, ହଁ ନା ନାଇଁ, ଆମକୁ କମେଣ୍ଟରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।